ନାନୀ, କ'ଣ କରୁଛ?
ଯୋଉ ବାସନ ମାଜିଲେ ଉଠ କି।
ତମ ଅନୁଗୁଳିଆ କଥା ଟିକେ ଲାଗ ଟିକେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ମମି ଏଠି ଚା ବନାଉଛନ୍ତି, ଇଆଡ଼େ ପରଟା ବନାଉଛନ୍ତି।
ଫିଙ୍ଗିଦବା ଆଉ।
ପାଚିଲାର ମଞ୍ଜା ଏତେ ପସନ୍ଦ ଭଲ ଲାଗିବନି।
ଯାହେଲେ ଏକାଠି ତ ଘିଅ ପକେଇଛି ତୋ ଭାତରେ।
ଫ୍ରେଣ୍ଡ, ଦେଖନ୍ତୁ, ଆଳୁ ଚପ୍ ସବୁ ଭାଇନା ଆଣିଛନ୍ତି। ଆଳୁ ଚପ୍ ଏଇଟା କ'ଣ କ'ଣ ମୁଁ ଜାଣିପାରୁନି। Hello, hi, Jay Jagannath friend, welcome to Sasmita Socio. ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ, ଆଉ ମୁଁ ତ ସବୁଠାରୁ ବେଶୀ ଭଲରେ ଅଛି, ଯେହେତୁ ମୁଁ ଆମ ଗାଁକୁ ପଳେଇ ଆସିଛି, ମୋ ଶାଶୁଘର। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ବି ଆଜି ଟିକେ କଥା ହେଇଯାଏ ଆଉ ଆଜି ସବୁକିଛି ସେୟାର କରିବି, ଆଜି ଦିନ ଯାକ କ'ଣ କରୁଛି କ'ଣ ନାହିଁ। ଆଉ ଆଜି ଆମେ ଭାବିଛୁ ଯଦି ବର୍ଷା ନ ହେବ ତ ଦ୍ୱିପହରେ ଭାବିଛୁ ମାମୁଁ ଘରକୁ ବି ଯିବୁ। ଆଉ ଆପଣମାନେ ଭାବୁଥିବେ ମୁଁ ଏତେ ସକାଳୁ ସକାଳୁ ବାଡ଼ିଆଡ଼େ କୁଆଡ଼େ ଆସିଛି, କାହିଁକିନା କାଲି ପୁରା ଅନୁଗୁଳ ଏତେ ବର୍ଷା, ରାତି ସାରା ବର୍ଷା ହେଇଛି। ତ ଭାବିଲି କ୍ଲାଇମେଟ୍ ତ ଭଲ ଥିବ, ମାନେ ବାଡ଼ିକାନିର ବି ଦୃଶ୍ୟ ଭଲ ଥିବ, ତ ଆପଣମାନଙ୍କ ସାଙ୍ଗେ ବି ସେୟାର କରିଦେବି। ସେଥିପାଇଁ ସକାଳୁ ସକାଳୁ ବାରିକାନି ପଳେଇ ଆସିଛି। ଆଉ ଆପଣମାନେ ଦେଖିପାରୁଥିବେ କ୍ଲାଇମେଟ୍ କେମିତି ଅଛି, କେତେ ସୁନ୍ଦର ପାଗ କରିଛି, ଚଢ଼େଇମାନଙ୍କର କିଚିରି କିଚିରି ମିଚିରି ମିଚିରି ବହୁତ ହି ବଢ଼ିଆ ଲାଗୁଛି। ତ ଭାବିଲି ଆପଣମାନଙ୍କ ସାଙ୍ଗେ ବି ସବୁ ସେୟାର କରିବି। ଆଉ ମୋର ତ ଗଧା ବଡ଼ା ନିତ୍ୟକ୍ରମ ସବୁ ସରିସାରିଲାଣି। ଆଉ ଚାଲନ୍ତୁ, ଆଜି ଦିନ ଯାକ କ'ଣ କରୁଛି କ'ଣ ନାହିଁ ସବୁ ଏଇ ଭିଡ଼ିଓରେ ଦେଖିବା। ତା ଆଗରୁ ମମି କ'ଣ କରୁଛନ୍ତି ଦେଖିବା। ମମି, କାହିଁକିନା ମମି ତାଙ୍କର କ'ଣ ପନିପରିବା ତୋଳୁଥିଲେ, କାହିଁକିନା ଏଇଠି ବହୁତ ଫ୍ରେଶ୍ ଫ୍ରେଶ୍ ପନିପରିବା ଆମ ବଗିଚାରେ ହିଁ ମିଳିଯାଉଛି ଆମକୁ। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍। ପୁରା ବର୍ଷା ହେଇଛି ଯେ ପୁରା କାଦୁଅ କାଦୁଅ ହେଇଯାଇଛି ରାସ୍ତାଟା। କ'ଣ କରୁଛନ୍ତି ମମି? ଦେଖ କେତେ ତୋଳିଲେଣି ଶାଗ। ଦେଖନ୍ତୁ ଫ୍ରେଣ୍ଡ, ଶାଗ। ଏଇ ପଛ ବ୍ୟାକ୍ ସାଇଡ଼୍ରେ ଆମ ଶିଶୁ ମନ୍ଦିର ଅଛି, ଯାହାକୁ ପଢ଼ିବାର ଅଛି ଯିବେ ଶିଶୁ ମନ୍ଦିର। ମାଖନ ଫୁଲ ବି ତୋଳିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା କାକୁଡ଼ି ଗଛ, ଆଉ କେତେ ଛୋଟ ଛୋଟ କାକୁଡ଼ି ବି ହେଲାଣି ଦେଖନ୍ତୁ, ମାନେ ପୁରା ଦେଶୀ କାକୁଡ଼ି। ବେଙ୍ଗଲୋର ବି ଦେଖିବେ ଏ ଯେଉଁ ଦେଶୀ କାକୁଡ଼ି ମିଳୁନି।
ହଁ, ଆମ ଆଡ଼େ ଏବେ ଦେଶୀ କାକୁଡ଼ିଟା ମିଳେ।
ହୁଁ। ନାନୀ, କ'ଣ କରୁଛ?
ଯୋଉ ବାସନ ମାଜିଲେ ଉଠ କି।
ତମ ଅନୁଗୁଳିଆ କଥା ଟିକେ ଲାଗ ଟିକେ।
ଅନୁଗୁଳିଆ କଥା ଗୋ ନାଇଁ କହିଛି। ମଲା ମୋ ଫଟୋ ନେଇ ନା କିଆ କରବ?
ଆମ ବାଙ୍ଗାଲୋର ଦେଖିବେ ଲୋକ।
ଦେଖ କେତେ ସୁନ୍ଦର ନାନୀ ଆମର କଥା ଲାଗୁଛି।
ବାଙ୍ଗାଲୋର ଦେଖିଲେ କଣ କହିବେ? କେନ ହବ ନାଇଁ ଦେଖ।
ଡଲି।
ଆଜ୍ଞା।
ସେ ବାସନ ଥୋଇଦେ, ସାର ଗୁଡ଼ାକ ଦେଇ ଦିଅନ୍ତୁ, ଏକା ସାଙ୍ଗେ ନବ ରହିଯାଅ।
ଏ ତ ଦିଅ ତମେ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ମମି ଏଠି ଚା ବନାଉଛନ୍ତି, ଇଆଡ଼େ ପରଟା ବନାଉଛନ୍ତି। ହଁ, ଚାଟା ଦେଇଦେବ। ଏଇଟା ମହାଶୟଙ୍କ ପାଇଁ ଚାହା। ଉଠନ୍ତୁ ଲାଟ ସାହେବ, ଉଠନ୍ତୁ।
ମମି କଲେ, ଡଲି ଆଣିଲେ।
ମମି ବନେଇଛନ୍ତି, ମୁଁ ଧରିକି ଖାଲି ଆଇଛି।
ମମି ବନେଇଲେ, ଡଲି ଆଣିଲେ।
ମୁଁ ମୋର ସହଜିଆ କାମ। ଯ ଟିକେ ବାହାର ଆଡ଼େ ବୁଲିକି ଆସିବ, ଭଲ ଲାଗିବ। ବାରିକାନି ଆଡ଼େ ଭଲ ଲାଗୁଛି।
ଦେଖିବା, ସୁବିଧା ହେଲେ ଯିବି।
ଖାଲି ଘରେ ଭିତରେ ବଇଛ, ଯାଉନ ଟିକେ ବାରିକାନି ଆଡ଼େ।
ମା ନିଦ ଯାଏ।
ପୁରା ଶୋଇପଡ଼ ଟିକେ।
ଆଉ ଆସି।
ଯାହା ହଉଛ ହଉ, ପିଉଥାଅ, ଆମେ ଯାଉଛୁ। ଆଜି ପଣସ ତରକାରୀ ବନା ହେବ ଆଉ ଭେଣ୍ଡି ଭଜା। ମୁହଁ ଏମିତି କରନି। ପଣସ ଖାଉନି କି ତମେ?
ପଣସ ଖାଏ।
ଭେଣ୍ଡି ମୋ ରୁଚିବନି ନା।
ଶାଗ ଭାଜୁଛ?
ହଁ, ଭେଣ୍ଡି ହେଇସାରିଲାଣି, ଶାଗ ଭାଜୁଛି, ଡାଲି ବସିଛି, ତାପରେ ପଣସ ତରକାରୀ ହେବ।
ଏଇଠି ଶାଗ ଖରଡ଼ା ହଉଛି। ଏବେ ପ୍ରେସର ଦେଲାଣି। ଏଇଟା କ'ଣ?
ଡାଲି, ଡାଲି।
ସୋ ଗାଇସ୍, ଏଇଠି ଦେଖନ୍ତୁ, ପଣସ ବି ସିଝା ହେଇକି ରଖା ହେଇଛି ଆଣ୍ଡ ଡଲି ସେଇଠି ବାସନ ମାଜୁଛନ୍ତି।
ଘରେ ଆମର କଣ ଚାକରାଣୀ ନାହିଁ ଯେ ତୁ କହୁଛୁ ଟିକେ ବାସନ ମାଜୁଛି।
ସୋ ଫ୍ରେଣ୍ଡ, ଏଇଠି ବସିଛି ଆମର ଶାଗ, ସିଆଡ଼େ ଡାଲି ବସିଛି। ସବୁ ହେଇସାରିଲା ପରେ ଲାଷ୍ଟ ମୁଁ ବନେଇବି ପଣସ ତରକାରୀ।
ଓକେ।
ତାପରେ ଆଜି ଆମେ ଯିବୁ ମାମୁଁ ଘର, ବଡ଼ ମାମୁଁ ଘର ଆମର ଯିବୁ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ବାପା ଆଉ ସିଏ ମିଶିକିନା ଏଇଟା କଦଳୀ ଗଛ କାଟୁଛନ୍ତି। ହଁ, ଠେରି ଦିଅ। ଏ ଦେଖିକି ଦେଖିକି, ବହୁତ ଓଜନ ଅଛି ନା? ସୋ ଫ୍ରେଣ୍ଡ, ଦେଖନ୍ତୁ ଏଇଠି କଦଳୀ, ଏଇଟା ସବୁ ପାଚିଲା କଦଳୀ, ଆଉ କେତେ ମୋଟା ମୋଟା ହେଇଛି ଦେଖନ୍ତୁ।
ମଞ୍ଜା ବାହାର କରିନା ଫିଙ୍ଗିଦବା ଆଉ।
ପାଚିଲାର ମଞ୍ଜା ଏତେ ପସନ୍ଦ ଭଲ ଲାଗିବନି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମ ମହାଶୟ କଦଳୀ ଧରିକି ବେଙ୍ଗଲୋର ବାହାରିଲେ। ଫ୍ରେଣ୍ଡ, ଏବେ ଗୋଟେ କ'ଣ ଗୋଟେ ମଗା ହେଇଛି, କ'ଣ ମଗା ହେଇଛି ଏଥର ଆସୁଛି ଦେଖିବା। କଲର୍ ବଢ଼ିଆ ହେଇଛି ନା ମୋବାଇଲର? ବାহ! ସୋ ଫ୍ରେଣ୍ଡ, ଦେଖନ୍ତୁ, ନୂଆ ମୋବାଇଲ ଏଇଟା ବାପାଙ୍କର ଆସିଗଲା, ବଢ଼ିଆ ଲାଗୁଛି। ଏଇଟା ରିଏଲମି, ରିଏଲମି କ'ଣ?
13 ପ୍ଲସ୍।
ହଁ, ରିଏଲମି 13 ପ୍ଲସ୍।
ଡଲି।
ଆଜ୍ଞା।
ଖାଇବା ହେଲାଣି?
ହଁ, ହେଇଗଲାଣି, ପଣସ ତରକାରୀ।
ତାହେଲେ ପଢ଼ାପଢ଼ି କରିଦିଅ, ଖାଇବା ଯେ।
ରେଡ଼ି।
ବଢ଼ିଆ।
ମମି, ଖାଇବା? ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମର ଭାତ ବଢ଼ା ହେଇଯାଉଛି।
ଲୁଣ ଟିକେ ନେଇ ଆସିବୁ। କାଢିଛୁ?
ଭାତ ତମ ଲୁଣ ଦେବି?
ଦେଖେ ଦେଖେ, ଏଇ ଦେଖେ।
ଶାଗ।
ଶାଗ ଖାଇ, ଶାଗ ତ ଭଲ ପାଆନ୍ତି ଆଉ। ସବୁ ଦେଇସାର।
ସୋ ଚାଲନ୍ତୁ ଫ୍ରେଣ୍ଡ, ଖାଇଦେବା, ଭୋକ ବି ଲାଗିଲାଣି, ଟାଇମ୍ ବି ହେଲାଣି।
ଯାହାହେଲେ ଏକାଠି ତୋ ଘିଅ ପକେଇଛି ତୋ ଭାତରେ।
ହଁ, ସରି, ମୁଁ ବି।
ବାପା ଏଇଠି ଖାଉଛନ୍ତି।
ସେ ଥଣ୍ଡା ହେଇଯିବ।
ତ ଫ୍ରେଣ୍ଡ, ଏବେ ଆମେ ବାହାରିଲୁ ଢେଙ୍କାନାଳ ଯିବା ପାଇଁ। ବାପା ଏବେ ଛାଡ଼ି ନେବେ, ତ ଆଗ ତାଙ୍କୁ ନେବେ, ତାପରେ ମୋତେ ନେବେ। ଟାଟା। ବାପା ସିଓ କହୁଛନ୍ତି। ବାପା ଆସିଲେଣି, ତ ଚାଲ ଯିବା। ତାଙ୍କୁ ତ ସେ ଛାଡ଼ିକି ଆଇଲେଣି, ଏବେ ମୁଁ ଯିବି। ସୋ ଫ୍ରେଣ୍ଡ, ଏବେ ଜଷ୍ଟ ଆମ ଗାଡ଼ି ବାହାରିଲା।
ଛାଡ଼ିଲା ଅନୁଗୁଳ।
ଅନୁଗୁଳ ଛାଡ଼ିଲା ଢେଙ୍କାନାଳ ଯିବା ପାଇଁ। ତ ଚାଲନ୍ତୁ ଦେଖିବା କେତେବେଳେ ଗାଡ଼ି ପହଞ୍ଚ। ବର୍ଷା ହେଲାଣି ନା? ହଁ।
ଝିପି ଝିପି ପକେଇଲାଣି।
ଦେଖନ୍ତୁ ଫ୍ରେଣ୍ଡ, ଆଜି ବି ବର୍ଷା ହେଲାଣି। ଦେଖାଯାଉ କେତେବେଳେ ପହଞ୍ଚିବା। ଯାହା ହଉ, ଏମିତି ଟିକେ ବର୍ଷା ହଉଥିବ ଆମେ ଯେତେ ଦିନ ତ ଓଡ଼ିଶାରେ ଅଛୁ, ନାଇଁ? ବହୁତ ଭିଡ଼ ଅଛନ୍ତି ଫ୍ରେଣ୍ଡ, ଆମେ ବସିଲା ବେଳକୁ ବହୁତ କମ୍ ଲୋକ ଥିଲେ। ଆଉ ପାଖାପାଖି ହେଇଗଲୁଣି। ଆଉ କେତେ କିଲୋମିଟର ସବୁ? ଆଉ ଅଧା ବାଟ ଅଛି। ଫ୍ରେଣ୍ଡ, ଏବେ ଜଷ୍ଟ ଆମେ ପହଞ୍ଚିଗଲୁ ଢେଙ୍କାନାଳରେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ଢେଙ୍କାନାଳରେ, ଆଉ ଭାଇନା ଆସିଲେ, ତାଙ୍କ ଗାଡ଼ିରେ ଆମେ ଯାଉଛୁ ଏବେ। ତ ଚାଲନ୍ତୁ, ଘରକୁ ପହଞ୍ଚିକି କଥା ହେବା। ଓ, ଫାଇନାଲି ପହଞ୍ଚିଗଲା।
କିଏ ରେ? କିଟା?
କିଏ କିଏ? ସିତୁ କାଇ? ସିତୁ କାଇ? ସିତୁ କାଇ ଲୋ? ଡାକିଦେଲୁ ସିତୁ।
ତତେ ଦେବି ର। କହୁଛି ସିତୁ ବାହାଟା ଆଜି ସତ ବହୁତ ଥଣ୍ଡା କେମିତି ଲାଗିଗଲାଣି। ଆଚ୍ଛା, ଏଠି ବି ହେଇଛି ବର୍ଷା।
ଆଜି ହେଇନି।
ଚାଲିକି ଆସ, ଚାଲିକି ଆସ, ଚାଲିକି ଆସ।
ଚାଲ, ଠିଆ ପଡ଼, ଠିଆ ପଡ଼। ହଁ, ଆସ। ହେଲା ହେଲା ହେଲା।
ଫ୍ରେଣ୍ଡ, ଦେଖନ୍ତୁ, ଆଳୁଚପ୍ ସବୁ ଭାଇନା ଆଣିଛନ୍ତି। ଆଳୁଚପ୍ ଏଇଟା କ'ଣ କ'ଣ ମୁଁ ଜାଣିପାରୁନି, ସବୁ ଅଣା ହେଇଛି। ଦେଖନ୍ତୁ, ତାଙ୍କୁ ସେ ଖାଉଛନ୍ତି। ଆଉ ଏଇଠି ଆମେ IPL ଦେଖୁଛୁ। ସୋ ଫ୍ରେଣ୍ଡ, ଫାଇନାଲି ଆମେ ଢେଙ୍କାନାଳ ପହଞ୍ଚି ଯାଇଛୁ। ତ ଏବେ ସବୁ IPL ସମସ୍ତେ ବସିକି ଦେଖୁଛନ୍ତି ଆଉ ମଜାମସ୍ତି ପୁରା କରୁଛୁ। ତ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଫେର୍ ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।